ଦ୍ୱିତୀୟ ଲହର ଯୋଗୁଁ ଚିନ୍ତାରେ ଦେଶବାସୀ। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 6647 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 2452 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,01,341ରେ ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରେ 3855 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 2792 ଲୋକାଲ କେସ୍ ରହିଛି। ସେହିଭଳି ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ତେବେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ 1189, ସୁନ୍ଦରଗଡ଼ରୁ 788, ବାଲେଶ୍ୱରରୁ 53, ବରଗଡ଼ 290, ଭଦ୍ରକ 41, ବୌଦ୍ଧ 39, ବଲାଙ୍ଗୀର 234, କଟକ 336, ଦେଓଗଡ଼ 34, ଢେଙ୍କାନାଳ 34, ଅନୁଗୁଳ 141, ଗଜପତି 96, ଗଞ୍ଜାମ 161, ଜଗତସିଂହପୁର 65, ଯାଜପୁର 133, ଝାରସୁଗୁଡ଼ା 343, କଳାହାଣ୍ଡି 361, କନ୍ଧମାଳ 26, କେନ୍ଦ୍ରାପଡ଼ା 47, କେନ୍ଦୁଝର 183, କୋରାପୁଟ 67, ମାଲକାନଗିରି 70, ମୟୂରଭଞ୍ଜ 122, ନବରଙ୍ଗପୁର 224, ନୟାଗଡ଼ 110, ନୂଆପଡ଼ା 559, ପୁରୀ 395, ରାୟଗଡ଼ା 116, ସମ୍ବଲପୁର 175, ସୋନପୁରରୁ 2 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,01,341। ସେମାନଙ୍କ ମଧ୍ୟରୁ 43,304 ଆକ୍ଟିଭ କେସ୍ ରହିଥିବା ବେଳେ 3,56,003 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ ଶର୍ମିଷ୍ଠା ମହାରଣାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।